ଏ ରାଧା କିଏ, ଏ କୃଷ୍ଣ କିଏ, ଏ ଗୋପୀମାନେ କିଏ ଆଜ୍ଞା? ନାରଦ ମୁନି କୃଷ୍ଣଙ୍କ ପାଖରେ ଠିଆ ହେଇ କହୁଛନ୍ତି, ହେ ଠାକୁରେ, ଯାହା କରୁଛ ତମେ ସଂସାରରେ ଭଣ୍ଡେଇବା ପାଇଁ ଖାଲି ମାୟା ସିନା, ଖାଲି ମାୟା। ତମେ ଯୋଉଠି ଅଛ ସେ ଜାଗା ଅଲଗା, ଏଟା ତମ ଜାଗା ନୁହଁ। ତମ ଜାଗା ହେଉଛି ଭକ୍ତମାନଙ୍କର ହୃଦୟ। ନାରଦ କହୁଛନ୍ତି, ତମେ ନିଜେ କହିଛ ଭଗବାନ, ନାହଁ ତିଷ୍ଣାମି ବୈକୁଣ୍ଠେ ଯୋଗିନାଙ୍ଗ ହୃଦୟେନ ଚ ମତ ଭକତା ଯତ୍ର ଗାୟନ୍ତି ଅହಂ ତତ୍ର ତିଷ୍ଣାମି ନାରଦ। ହେ ନାରଦ, ମୁଁ ସେଇଠି ଥାଏ, ମୋ ଭକ୍ତମାନେ ଯୋଉଠି ମୋ କଥା ମୋ ଗାଥାକୁ ଗାଇ ଆନନ୍ଦିତ ହଉଥାନ୍ତି, ଲୁହ ଝରଉଥାନ୍ତି, ମୁଁ ସେଇଠି ଥାଏ। ଭକ୍ତ ହୃଦୟ ହେଉଛି ମୋର ନିବାସ, ଭକ୍ତ ହୃଦୟ ହେଉଛି ମୋର ଘର। ଆଉ ପଦେ କହୁଛି, ଖଟିଛନ୍ତି ଅଷ୍ଟ ସଖୀ ପୟରେ, ଖଟିଛନ୍ତି
ଅଷ୍ଟ ସଖୀ ପୟରେ,
ଖେଳ କୌତୁକ ରଙ୍ଗ ରସରେ,
ଖେଳ କୌତୁକ ରଙ୍ଗ ରସରେ,
କ୍ଷୀଣ ନାଳ ପରେ ତାଙ୍କ ଆଶ୍ରମ, କ୍ଷୀଣ
ନାଳ ପରେ ତାଙ୍କ ଆଶ୍ରମ,
ଖେଦ ସଖୀ ତୋ ମନ ପବନ ହେ, ଖଟିବାର ଶ୍ରୀ ପୟର, ଖଟିବାର ଶ୍ରୀ ପୟର, ଖୋଜୁଛନ୍ତି ଯାକୁ, ଖୋଜୁଛନ୍ତି ଯାକୁ, ଯାକୁ ଖୋଜୁଛନ୍ତି, ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି, ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି, ସେ ଛନ୍ତି ଆମ୍ଭରୁ ଦର ହେ, ଖଟିବାର ଶ୍ରୀ ପୟର ହରି, ଖଟିବାର
ଶ୍ରୀ ପୟର।
କିଏ ରାଧା, କିଏ କୃଷ୍ଣ, କିଏ ଗୋପୀମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି ରାଧାଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ କ'ଣ। ସବୁ ପରେ ମଧ୍ୟ କୃଷ୍ଣଙ୍କ ପାଖରୁ ରାଧା କେବେ ଅଲଗା ନୁହଁ, ରାଧାଙ୍କ ପାଖରୁ କୃଷ୍ଣ କେବେ ଅଲଗା ନୁହଁ। ଇଏ ଏକ ଗୋଟିଏ ବୃକ୍ଷର ବେନି ଶାଖା। ନାରଦ ମୁନି ଠିଆ ହେଇକି କୃଷ୍ଣଙ୍କ ପାଖରେ କହୁଛନ୍ତି, ଠାକୁରେ, ଆମ ଭାଗ୍ୟ, ମୋ ଭାଗ୍ୟ ଯେ ମୁଁ ତମକୁ ସବୁବେଳେ ଦର୍ଶନ କରୁଛି। ଏ ଗୋପୀମାନଙ୍କର ଭାଗ୍ୟ, ସିଏ ସବୁବେଳେ ଆପଣଙ୍କ ପାଖରେ ରହୁଛନ୍ତି। କୋଟି କୋଟି ବ୍ରହ୍ମା, କୋଟି କୋଟି ଶିବ, କୋଟି କୋଟି ଇନ୍ଦ୍ର, କୋଟି କୋଟି ମୁନି ଋଷିମାନେ କୋଟି କୋଟି ବର୍ଷ ତପସ୍ୟା କଲା ପରେ ତମକୁ ପାଆନ୍ତିନି ଭଗବାନ, କିନ୍ତୁ ମୋ ଭାଗ୍ୟ ମୁଁ ତମକୁ ପାଉଛି।